ସମୁଦ୍ର ମୁହାଁ କଇଁଛ ଛୁଆ ଦୀର୍ଘ 50 ଦିନ ପରେ ପୁଣି ଚଳଚଞ୍ଚଳ କଇଁଛଙ୍କ ଅନ୍ତୁଡ଼ିଶାଳ ଗହୀରମଥା। ଲକ୍ଷ ଲକ୍ଷ କଇଁଛ ଗହୀରମଥାର ଅଗରନାସୀ 2ରେ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଶେଷ କରିଛନ୍ତି। ଗତ 2 ଦିନ ଭିତରେ 82 ଲକ୍ଷ ଶାବକ ଅଣ୍ଡାରୁ ବାହାରି ଗଭୀର ସମୁଦ୍ର ଭିତରକୁ ଚାଲିଯାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ 5,03,719 ମା କଇଁଛ ଅଣ୍ଡାଦାନ କରିଥିଲେ। ତେବେ ଗହୀରମଥାର ଅଗରନାସୀ 2 ସମେତ ସାତ ଭାୟା ପେଣ୍ଠ ବେଳାଭୂମିରେ ସମୂହ ଅଣ୍ଡାଦାନ ଶେଷ କରିଥିଲେ। 50 ଦିନ ଭିତରେ ଅଣ୍ଡାଦାନ ଗୁଡ଼ିକରୁ ଶାବକ ଜନ୍ମ ନେଇ ସମୁଦ୍ରକୁ ଯିବା ସମୟରେ ଅପୂର୍ବ ଦୃଶ୍ୟ ବେଶ୍ ମନମୁଗ୍ଧକର ରହିଥିଲା। ଅଣ୍ଡାଗୁଡ଼ିକର ଛୁଆ ହେବା ସମୟରେ କୁଆ, ବିଲୁଆ, ଛଞ୍ଚାଣ ପ୍ରଭୃତିଙ୍କ ଦାଉରୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କର୍ମଚାରୀ ସଜାଗ ଅଛନ୍ତି। ଏହି ପ୍ରକ୍ରିୟା ଆଉ 2-4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛ ଶାବକ ଜନ୍ମ ହେବା ନେଇ ବନ ବିଭାଗ ଆଶା ରଖିଛି।